ହ୍ୟାଲୋ, ହାଇ, ନମସ୍କାର। Welcome to my channel Sandhya Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ତ ମାନେ ମୋତେ ପ୍ରବଳ ଥଣ୍ଡା, ଥଣ୍ଡାରୁ ଦେହ ମୁଣ୍ଡ ରାଖରେ ଛେଚି ଗୋଟେ ଲାଗୁଛି, ଜମାରୁ ବି ଭଲ ଲାଗୁନି। ସେଥିପାଇଁ ମୁଁ ଆଜି ଉଠିଲା ବେଳକୁ ସକାଳ 7ଟା, ମାନେ ଉଠିଲିଣି ମୁଁ 6ଟାରେ, କିନ୍ତୁ ବିଲକୁଲ ମୁଁ ଉଠି ହିଁ ପାରୁନଥାଏ। ଉଠିଲା ବେଳକୁ 7ଟା ହେଇଗଲା। ତାପରେ ସାଥି ଆଜି ଯେମିତି ଗାଧୁଆ ପାଧୁଆ ହେରିକା କରିଦେଇକି ଆଗ ପୂଜା ସାରିକି ଆସିଲା ବେଳକୁ ଆଜି ମୋର 9ଟା ବାଜିଗଲା। ଦୁଇ ଜଣ ଛୁଆଙ୍କୁ ପୁଣି ଖୁଆଇ ପିଆଇ ତାଙ୍କୁ ପୁଣି ଛାଡ଼ିଲି ଆଗ। ତାପରେ ସେଠୁ କାଲି ଯାଇକି ମାଆଙ୍କ ଦେହଟା ଭଲ ଥିଲା, କିନ୍ତୁ ଆଜି ମାଆଙ୍କ ଦେହଟା ଜମାରୁ ବି ଭଲ ନାହିଁ। ସେଥିପାଇଁ ଜମାରୁ ଭଲ ହିଁ ଲାଗୁନି, ମାନେ ବିଲକୁଲ କେଉଁ କାମରେ କାମ କରିବାକୁ ମନ ହିଁ ଲାଗୁନି। ବହୁତ ତାଙ୍କର ପେଲା ହେଉଛି। ସେ ଯେଉଁ ଇଏ ନେଉଛନ୍ତି, ଗ୍ୟାସ୍ ନେଉଛନ୍ତି, ସେ ଗ୍ୟାସ୍ ସାରା ତାଙ୍କର ସବୁ ମେଡ଼ିସିନ ସବୁ କଫରେ ହିଁ ପଡ଼ିଯାଉଛି, ଦେହରେ କିଛି କାଟୁ କରୁନି ଆଉ ତାଙ୍କର। କ'ଣ କରିବୁ? ପୁଣି ବୁଧବାର ଦିନ ପୁଣି ଆମର ନଣନ୍ଦର ପୁଣି ଶ୍ରାଦ୍ଧ ଯିବ। ଦେଖିବା କ'ଣ ହେଉଛି। ଠାକୁରଙ୍କର ବରାଦ ଥିଲେ ସବୁ କିଛି ହେଇପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ମୁଁ ପୁଣି ଯିବି ମେଡ଼ିସିନ ଆଣିବା ପାଇଁ, କାରଣ ଦେହଟା ଭଲ ଲାଗୁନି। ମେଡ଼ିସିନ ନ ଖାଇଲେ ଆଗକୁ ପୁଣି କାମ ଅଛି। କାଲି ଛାଡ଼ିକି ପରଦିନକୁ ତ ପ୍ରବଳ କାମ, ମାନେ ଦିନସାରା ପିଠା ହେରିକା ସବୁ ତିଆରି ହେବ, ତା ପରଦିନ ବୁଧବାର ଦିନ ଯିବ, ସେଥିପାଇଁ ବହୁତ କାମ ଅଛି। ଆମ କଣ୍ଢେଇ ବେଳେ ଏମିତି ଶ୍ରାଦ୍ଧ ଗଲାବେଳକୁ, 7 ମାସିଆ ଭାର ଗଲାବେଳକୁ ମୋର ସେମିତି ଦେହ କ'ଣ ହେଉଥିଲା। ଏଥର ସେମିତି ଲିଲାନା ଗଲାବେଳକୁ ବି ମୋର ସେମିତି ଦେହ କ'ଣ ହେଉଛି। ଆଉ ମେଡ଼ିସିନ ନେଇକି ଯାଉଛି ଏବେ ଆଗ, ଆସିବି ଭାରି ଆଗ। ଏ ତ ଦୋକାନକୁ ଯାଇଛନ୍ତି, ଏବେ ଦୋକାନରୁ ଆସିଲେ ମୋତେ ନେଇକି ଯିବେ ମେଡ଼ିସିନ ଆଣିବା ପାଇଁ। ତାପରେ ଆଜି ହେଉଛି ନାନାର ଜନ୍ମଦିନ। ସିଏ କହିଲାଣି 3-4 ଦିନ ନା 5 ଦିନ ହେଲାଣି, କିନ୍ତୁ ମୋର ମନ ନଥିଲା ଯେ ଆଜି 11 ତାରିଖ ବୋଲିକା। ଆମେ ଯେତେବେଳେ କଲେଜ, ଟ୍ୟୁସନ୍, ସ୍କୁଲ ଯାଉଥିଲୁ, ସେତେବେଳେ ଡେଟ୍ ବାର ସବୁ କିଛି ମନେ ରହିଥାଏ, କିନ୍ତୁ ଏବେ ଆଉ କିଛି ଡେଟ୍ ବାର ହିଁ ମନ ହିଁ ରହୁନି। ସେଥିପାଇଁ ଆଜି ସିଏ ତା ଆଡ଼ୁ ସେଠୁ ଫୋନ୍ କରି କହିଲା ଆଜି ମୋର ବର୍ଥଡ଼େ, ସେଥିପାଇଁ ତାକୁ ସାଥୀ ମୁଁ ସେଇଠୁ ୱିଶ୍ କରିଦେଲି। ତାପରେ ଆଜି ବି ପ୍ଲାନିଂ ଥିଲା, ମୋତେ କହିଲା ଯିବା ହୋଟେଲ ଯିବା ଖାଇବାକୁ। ଭାଇଙ୍କୁ କହିଲି, ଭାଇ ତ ମନା କଲେ। ତାପରେ ମୁଁ ସେଠୁ ଆଙ୍କୁ ସାଥୀ ସାଥି କହିଲି, ମୁଁ କହିଲି ଚାଲ ଆମେ ଚାଲ ଯିବା ହୋଟେଲ, ତାକୁ ନେଇକି ସରପ୍ରାଇଜ୍ ଦେବା। କେଉଁ ଦିନଠୁ ସେ କହିଲାଣି ତିଲକ ହୋଟେଲ ଯିବ ବୋଲି। ତାପରେ ତାକୁ କହିଲା ପରେ ସେ କହିଲା ନାଇଁରେ, ତାଙ୍କର କ'ଣ ସାଙ୍ଗ ଆସିଥିଲେ, ସେ କ'ଣ କଥା ହେଉଥିଲେ, ଏମିତି ହେଇକି ମନା କରିଥିଲେ। ମୁଁ ଅଟୋବାଲାକୁ କହିଥିଲି, ଅଟୋବାଲାକୁ ବି ମନା କରିଥିଲି। ଦେଖିବା କ'ଣ ହେଉଛି ରାତି, କିନ୍ତୁ ସରପ୍ରାଇଜ୍ ଦେବା। ଆମେ ଏବେ ଚାଲିଲୁ ନାନା ଘରକୁ, ନାନାକୁ ସରପ୍ରାଇଜ୍ ଦେବା ପାଇଁ। ଏ ଚୁଇଁଟା ବାହାରିବ ବୋଲି ଏପର୍ଯ୍ୟନ୍ତ ବାହାରି ପାରୁନି। ସେଠି କଣ୍ଢେଇ ସେଠି ଲୁଚା ଲୁଚି ଖେଳ ଖେଳୁଛି, ସେଠି ସାଇକେଲ ପଛପଟେ ଲୁଚିଛି। ଏଇ ତୋ ମାମା କାଇଁ? ମାମା କାଇଁ? ଏଇ ମାମା କାଇଁ? ମାମା କାଇଁ? ଏ ଗଲା ଗଲା ଗଲା। ମାମା କାଇଁ? ମାମା କାଇଁ? ଏ ମାମୁଁ ଆଇଲାଣି, ମାମୁଁ ଆଇଲାଣି, ଜଲ୍ଦି ପିନ୍ଧି। ମାମୁଁ ଆଇଲାଣି, ଜଲ୍ଦି ପିନ୍ଧି।
ଟାଟା ଟାଟା।
ଟାଟା ଦିଅ ମତେ କେକ୍ଟା ଦିଅ।
ଖୋଳ ଦେଇନି।
କାଇଁ ବସି ତ ବସୁନ ଆଗ।
ସେଟା ଖୋଲି ଦଉନୁ ସେପଟୁ, ଦି ପଟୁ ଖୋଲିଦେ।
ଶୁଣ ତ, ସେ ଜ୍ୟୋତି ହାପି ସହିତ ଆସିବ ଭାରି। ଆଉ କିଏ ଯିବ? ରିଙ୍କି, ସେ ମା ଦେହ ଭଲ ନାହିଁ, ସେ ମା ପାଖରେ ରିଙ୍କି ଅଛି। କୁଆଡ଼େ ଯିବାକୁ ଇଚ୍ଛା ହଉନି, ଆଉ କ'ଣ କରିବ? ସବୁଆଡ଼େ ଯିବ ଆଉ କ'ଣ କରିବ? ଯିବୁ କି ନା? ହୁଁ।
ହ୍ୟାଲୋ, ଗୋଟେ ପକୋଡ଼ା ପଡିଲା।
ଦେଖ, ଏଠି ଗୁପଚୁପ ବିକ୍ରି ହଉଛି। ଦେଖ ଦେଖ, ଆମ ଠାକୁରାଣୀ ଦେଖ। ନମ କରିଦେଲୁ ଠାକୁରାଣୀ କି? ହଁ ବା।
ମାମା କହୁଥିଲା କ'ଣ ଡେରି ହବ।
କିଛି କହିଲନି ତାକୁ ଆଉ?
6:30।
ଦୋକାନରେ ଜେଜେ କରିଦଉଛି। ଦୋକାନରେ ବା ବୋଉ ଅଛନ୍ତି।
ବୋଉ ଏତେ ସମୟ ରହିବ?
ଭାଇ ଛାଡ଼ି ଦେଇକି ଆସିବନି ଭାରି, ଆଉ ଥରେ ପଛେ ଯିବ, ବୋଉ ବସିଥିବେ ନହେଲେ। ଆଜି ହେଉଛି ସଣ୍ଡେ, ଆମର କିଛି ଆଇଁଷ ଆସିବନି, କିନ୍ତୁ ଇଏ ହିଁ ଗୋଟେ ମଣିଷ ଆଇଁଷ ନ ଖାଇକି ରହିପାରିବେନି। ସେଥିପାଇଁ ଅଣ୍ଡା ଆଣିଛନ୍ତି।
ଶନିବାର ଖାଉନି ହେଲା ଶନିବାର।
ଅଣ୍ଡା ଭୁଜିଆ ଆଉ ୱିଥ୍ ଆମଲେଟ୍। ଅଣ୍ଡା ଭୁଜିଆରେ ପଡ଼ିଛି ମଟର।
ଶନିବାର ଖାଉନି, ସୋମବାର ଖାଉନି।
ଶନିବାର ଖାଉନାହାନ୍ତି, ସୋମବାର ଖାଉନାହାନ୍ତି, ସେଥିପାଇଁ ରବିବାର ଖାଉଛନ୍ତି। ଆଉ ସେଫ୍ ବାପି ସିଂ ସେଫ୍।
ଇଏ ମୋର ଖୁସି।
ସମସ୍ତିଙ୍କର ଦି ଚାରିଟା ସ୍ତ୍ରୀ ଅଛି ନା, ସେଥିପାଇଁ ମୁଁ ଗୋଟେ।
ବି ମୋ ମାନେ ଯେତିକି ମାନେ ଭଲ ଲାଗୁଛି, ସେତିକି ମୁଣ୍ଡ ଖାଉଛି। କିନ୍ତୁ କଣ କରିବା, କିନ୍ତୁ ମୁଁ ରଖିକି ରହିପାରୁନି।
ଆଉ ତାହେଲେ ନାଇଁ, ମୁଁ ଯଦି ଆଜି ସାଇଲେଣ୍ଟ ହେଇକି ରହିବି, ତାହେଲେ ତମକୁ ଭଲ ଲାଗିବ ତ?
ନାଇଁ।
ନା, ଦେଖ, ଆଜିଠୁ ପୁରା ସିଲେଇ।
ନା, ନା। ଖାଇ ମୁଁ କହିବି।
କିଛି କହିବିନି ମୁଁ ଆଜି।
ହଁ।
ଜବର ଜବର ହେଲା ଆଉ କହୁଛ ନା, ଦେଖ ଆଜିଠୁ ଦେଖ।
କିନ୍ତୁ ମୁଁ ଯୋଉଟା ଚାହୁଁଛି ସେଇଟା କରିବି।
ଆଜିଠୁ ଦେଖୁନ ଆଗ।
ତାପରେ ତମେ ଜବର।
ଦେଖ।
ନହେଲେ ସେମିତି ହେଲେ
ଦେଖ, ପୁରା ଚୁପ୍।
ମୋ କାମଟା କରିଦବ, ତାପରେ ତମେ ହୁଅ, ମୁଁ କିଛି କହିବିନି।
କଣ କହୁଛ? ଅଣ୍ଡାଟା ପକଉନ।
ଆଉ ହଉ, ଦେଖ, ମସଲା ଟିକେ ବାହାର।
ମସଲା କଣ ପକେଇବା? ଚାଟ୍ ମସଲା ନା ମିଟ୍ ମସଲା?
ଆରେ କୁହ, ମିଟ୍ ମସଲା ହେଲେ।
କଞ୍ଚା ଲଙ୍କାଟା କୋଉଠି ଆଣି ଥୋଇଛନ୍ତି? ଅଣ୍ଡିରା ମାନଙ୍କର ଖାଲି ଏମିତି କାମ ଗୁରା। ମୁଁ ପୁଅ ପିଲାଙ୍କ କାମରେ ଜମା ସାଟିସ୍ଫାଇ ନୁହେଁ। କଣ ପକେଇବ କହିଲ?
ମିଟ୍ ମସଲା ଟିକେ, ଲୁଣ ପକେଇଛ?
ନାଇଁ, ନିଅ।
ଛାଡ଼ିଦିଏ ତାକୁ ସେଇଠି।
ଏବେ ଆମେ ଆସିକି ପହଞ୍ଚିଗଲୁ ନାନା ଘରେ। ତାକୁ ତ ସରପ୍ରାଇଜ୍ ଦେଇଥିଲୁ। ମୁଁ କେକ୍ଟା ଲୁଚେଇକି ରଖିଥିଲି ନାନାକୁ ଦେଖେଇବି ବୋଲି, କିନ୍ତୁ ମୋ ଝିଅ ଆଣିକି ଦେଖେଇଦେଲା କେକ୍ ସାଥି ସାଥି। ତାପରେ ମୋତେ ପଛରେ କହୁଛି, ମାମା ଚାଲ ଆଉଥରେ ଲୁଚେଇଦେବା। ଦେଖନ୍ତୁ କେକ୍ଟା।
କମଳା ଭାଙ୍ଗିକି ଥୋଇଦେ।
କେକ୍ଟା ବଢ଼ିଆ ଦେଖାଉନି? ହେଲା, ଇଏ କଣ କଲା? ଟିକେ ଓଠ ଲଗେଇ ସାରିଲାଣି, ତାକୁ ଚାଟି ପକେଇଲା।
ଘରେ ଆସ, ତୁମ ହାତରେ କେକ୍ କଟା।
ଏଇଟା ଥୋଇଦେବି ଫ୍ରିଜରେ ନା କ'ଣ? ଥୋଇଦେବା ଫ୍ରିଜରେ। ଫ୍ରିଜରେ ଜାଗା ଅଛି। ଏ ଏ, ପଡ଼ିବୁ ପଡ଼ିବୁ। ଏ ଏ ଏ, ଚାଲ ଚାଲ ଚାଲ। ତୋ ବାବା ଆଉଛି, ଜୀବନ ନେଇଯିବ ଆମର। ମତେ କାଇଁ ଚିହ୍ନିଲା ଭଳିଆ ସବୁଆଡ଼େ ମାଡ଼ି। ମାମୁନୁ, ଏ କିଏ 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 କିଏ? ସେ ଡରୁଛି ରେ ପୁଅ। ଏଇଟା ପୁଅ, ଦେଖ ଦେଖ, କଣ ସେ ଆଦି ଭାଇ ହଉଛି। ଆଦି ଭାଇର କୋଉଠି ନୋଳା ଫାଟିଛି ଦେଖି। ଆଦି ଆମର ଆଜି ପ୍ରବଳ ମାଡ଼ ଖାଇଛି। କାଇଁ ଦେଖୁନୁ, ଦେଖଉନାହାନ୍ତି। ଆଜି ଘରକୁ ଯିବା। କୁଆଡ଼େ କୁଆଡ଼େ ସେ ପଳଉଛି ଆଗ। ତା ମାମା ଏଠି ଘୋରି ବୋରି ହେଇକି ଶୋଇଛି, କାରଣ ତାକୁ ପ୍ରବଳ କମ୍ପ। ଏଇ ସେ ଡାକୁଛି। ତା ମାମାକୁ ପ୍ରବଳ କମ୍ପ, ସେଠି ଘୋରି ଘାରି ହେଇକି ଶୋଇଛି। ଆଉ ମୋ ଝିଅ ପକୋଡ଼ା ଆଇଥିଲା କାହା ପାଇଁ, କିନ୍ତୁ ପକୋଡ଼ା ମୋ ଝିଅ ଆଗ ଖାଇଦେଲା। ଏ କମଳ ତାଙ୍କର ଚିରିଗଲାଣି। କମଳ ଭିତରେ କିଏ ଲୋ ଝୁଅ? ହେଲୋ ଅନିଲ, ପକୋଡ଼ା ହାତ ହେଇକି କମଳକୁ ଧରିକି ପିଟୁଛି। ହେଲା, ଯା ସେଠିକି। ସେଠି ବସ, ଚୁପ୍ କିନା ଏଠି ବସ। ବସିଲୁ, ବସୁନୁ ସେଠି। ଆଇଁଷଟାକୁ ପୁରା ପାଦୁଅ କରିଦେଲା। ଏଠି ବସିବୁ ନା ନାଇଁ? ଆଇଁଷ ଖାଇଦେଇକି ସେ କମଳକୁ ଧରିକି ଭିଡୁଛି ପୁରା। ଏଇ ସିଏ ଭାବିଲା ମୋ ମାମାର କଣ ହେଲା। ଏ ମାମା, ଗୋଡ଼ ଦିଟାକୁ ଉପରକୁ ଟେକିଛି ଗୋଟେ ତାକୁ। ଦେଖିଲୁ ତୋ ମାମାର କଣ ହେଲା? ଦେଖିଲୁ ଦେଖିଲୁ ଦେଖିଲୁ, ତୋ ମାମାର କଣ ହେଲା? ଦେଖିଲୁ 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 ଦେଖିଲୁ, ତୋ ମାମାର କଣ ହେଲା?
ହ୍ୟାଲୋ ଖୁଡି।
ଏ ଏ ମାଲୋ, ସେ କାନ୍ଦିଲାଣି ଲୋ। ଏ ହେ, କଣ୍ଢେଇ, ସେ କାନ୍ଦୁଛି ହେଲା। ସିଏ ବକଡ଼ା ନାକୁ ଛୁଆ କା ମାହାକୁ କାହାର ଲବନି। ସିଏ ଭାବିଲା ମୋ ମାମା ମରିଗଲା ବୋଧେ ଆଉ। ସିଏ ଭାବିଲା ମୋ ମାମା ମରିଗଲା। ଆଦି ରହିଥା, ଏମିତି ଭିଡ଼ନି। ସେ ଭାବିଲା ମୋ ମାମା ଚାଲିଗଲା। ଏଇ ମାମା ଆଉ ନାହିଁ ତୋର, ଆଉ କିଛି ନାହିଁ ଆଉ। ସେ ଟେକିକି ଦେଖୁଛି ଅନନ, ସେ ଟେକିକି ଅନଉଛି। ଏଇଠି ତ ମାମା ହେଇଛି, ଏଇଠି ତ ମାମା ହେଇଛି। କିଛି ହେଇନି ତୋ ମାମାର। ତୋ ମାମା ସହଜେ ମରିବନି ବା, ବ୍ୟସ୍ତ ହନା। ତାକୁ ମୁହଁ ଦେଖୁନ, ସେ କେମିତି ହଉଛି ଆଗ। କିଏ କିଲେ ଦେଖି ଦେଖି ତୋ ମାମାକୁ ହସି ଦଉଛି ଲୋ। ମାମୁନୁ, ତତେ କହିଲି ପୁଅ, ସେଠି ବସି ଖାଇଦିଅ, ବସିକି ସେଠି ଖାଇଦିଅ। ପକୋଡ଼ା ଖାଇବନି? ଏ ମୋ ଝିଅ ପଡ଼ିଥାନ୍ତା ଏଇନା। ଖାଇଲନି? ପକୋଡ଼ା ଆଣିଥିଲି ବା। ନାଇଁ ନାଇଁ, ଚିକେନ ନୁହଁ, ସେଟା କୋବି ପକୋଡ଼ା।
କକେଲେଟେ ଯାଉନ, ପକୋଡ଼ା ଖାଇବ। ଗରମ ଗରମ ଆଣିଥିଲେ ବା।
ଆସୁନ ଖାଇବା ଆଣିବି।
ତମ ଘରେ କେମିତି ଗ୍ଲେଜ୍ କରୁଛନ୍ତି, ଲାଇଟ୍ ଟାଇଟ୍ ପଡୁଛି ତ।
ଗଲ ଖାଇଟି।
ଏଠି ଜନ୍ମଦିନ ପାର୍ଟି ଚାଲିଛି। ଭାଇଙ୍କି ଟିକେ ନାକୁ ଦଉନ। ଏ ପିସା ଆକୁ ନିଅ।
ଚାବି।
ଜନ୍ମଦିନ ପାର୍ଟି ଚାଲିଛି ଏଠି। ଆଗ ପାର୍ଟି ହବ, ତାର କେକ୍ କଟା ହବ। ତ ଯାଉନ ଟୁଲୁ, ଏଠି ଖାଇଦଉନ ଦିଟା। ହଁ, ବସ। ଏଇ ଟୁଲୁ କହିଲେ ମତେ ଖୁଆଇଦେଲେ ମୁଁ ଖାଇବି।
ଅନେଇଲ, ଟିକେ ଚିଲି ଚିକେନ ନେଇକି ଆସିବ।
ହଁ, ସେ ଯେତେଟା ବାଜୁ ସେମାନେ ଚେଇଁକି ରହିବେ, କିନ୍ତୁ ତମେ ଆଣିଲେ ହେଲା।
ସେ ହରି
ଚାମୁଚ। ଫୋନ ଉଠଉନାହାନ୍ତି, କହିଲ ବା ଫୋନ କରିକି।
ତାକୁ ଦେବେ ନା।
ପୁଅ, ତୁ ପଳେଇ ଆଡ଼ିକି। ପୁଅ, ଝିଅ, ତାକୁ ଦିଅନି ପୁଅ। ନାଇଁ, ସେ କାମୁଡ଼ିକି ନେଇଯିବ ତା ଅଗ ଦାନ୍ତରେ। କଣ୍ଡେଇ ସେଠି ଲୁଚି ଲୁଚିକି ସବୁ ଦାବି ଦଉଛି। କଣ୍ଡେଇ କାଲି ଏତେ ବେଳକୁ ଛୁ ଯାଇ ସେଠି କାଇଲରେ।
ଖାଲି କହିବୁ।
ହଁ, କାଲି ସୋମବାର ବା।
ଆଜି ଖାଉନୁ।
ହେଲା, ଆଦି ଖାଇବନି, ହବନି ଆଉ ସେଇଟା ବାଜି ଫୁଟିବନି ଆଉ ସେଇଟା ଫୁଟିବନି ଯେତେ। ଆଲୋ ଆଇଲେ ଲୋ, ହାପି ଆଇଲେଣି। ସିଏ ହାପି ଆସିଛନ୍ତି ବା। ହାପି କାଇଁ? ହାପି ପିସା ଆଇଛନ୍ତି, ହାପି ପିସା। ସେଇଟା ହବନି ରେ। ଏଇ ଝିଅ, ତୋ ବାବା ଆଇଲେଣି ନା, ତୋ ବାବା। ଏଇ ଝିଅ, ତୋ ବାବା। ଏଇ ଝିଅ, ହେଇ ହେଇ ହେଇ, ତୋ ବାବା, ତୋ ବାବା, ତୋ ବାବା ଆଇଲେଣି, ତୋ ବାବା ଆଇଲେଣି। ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଜଲ୍ଦି ଯା। ହେଇଠି ଆଇଲେ। ଦେଖ ତୋ ବାବାକୁ, ଦେଖ ଦେଖ ତୋ ବାବା, ଦେଖ, ହେଇଛି ହେଇଛି, ଦେଖ ଦେଖ, ଦେଖିଲୁ ତୋ ବାବାକୁ, ଦେଖିଲୁ? ଦେଖ ତୋ ବାବାକୁ, ବାବା ଡନ୍ ହେଇକି କେମିତି ହଉଛି ସେ ନା। ଓ ମୁଣ୍ଡିଆ ମାରିଦେ ବାବାକୁ, ନମ କରିଦେଲୁ। ଦେଖ ତା ବାବାକୁ କେମିତି ମୁଣ୍ଡିଆ ମାରୁଛି। ହେଲା, ଏ ବାବାକୁ ମୁଣ୍ଡିଆ ମାରୁଛି। ଆଉ ଏଇଠୁ କିଟା ଏଇଟା କାହାକୁ ମୁଣ୍ଡିଆ ମାରୁନି। ହଁ, ଛୋଟବେଳେ ମୁଣ୍ଡିଆ ମାରୁଥିଲା ନା, ଛୋଟବେଳେ ମୁଣ୍ଡିଆ ମାରୁଥିଲା। ହାପି, ଥଣ୍ଡା ପିଇବ ନା ଚାହା ପିଇବ କହୁନ? ଯା ତାହେଲେ ଜୋଇଁପଟା ଗୋଟେ ସେମିତି ଯିବ ନା କଣ? ଥଣ୍ଡା ନେଇ ଆସ ନହେଲେ, ମାଜା ନେଇ ଆସ ନହେଲେ।
ନା, ସ୍ପ୍ରାଇଟ୍।
ସ୍ପ୍ରାଇଟ୍ ଲୋ, ସ୍ପ୍ରାଇଟ୍ ଆଣିବ। ମାକୁ ଦେଖିକି ଆଇଲ? ମା କଣ କହିଲେ?
କଣ କହିଲେ? କହିଲା ଯିଏ ଆସିବ।
ହଁ, ଗଲା ବେଳକୁ ଦେଖିଦେଇ ପଳେଇବ ନହେଲେ। ଏଇ ତ ବାବା କାଇଁ, ବାବା କାଇଁ, କାଇଁ ବାବା କାଇଁ, କାଇଁ ତ ବାବା କାଇଁ, ବାବା କାଇଁ, କାଇଁ ତ ବାବା କାଇଁ? ବାବାକୁ ଟିକେ ଉମା ଦେଇଦେଲୁ, ବାବାକୁ ଟିକେ ଉମା ଦେଇଦେଲୁ, ଉମା ଦେଇଦେଲୁ, ଉମା ଦେଇଦେଲୁ। ଦାଢି କେଞ୍ଚି ହେଇଯିବ, ବାଗେଇକି ଦେ।
ଆଇଁଷ ଖାଇଦେଲୁ।
ହିଲୁ, ଚିକେନ ଖାଇସାରିଲୁଣି? ପକୋଡ଼ା, ଏଇ ପକୋଡ଼ା ଖାଇଛୁ?
କୋଉଦିନ ଯିବୁ?
ତୁ ଯିବୁନି ଘରକୁ? ଯିବୁନି? ଏ ହେଇ ମାମୁନୁ, ଘରକୁ ଯିବୁନି? ଘରକୁ ଯିବୁନି? ହେଇ।
ଘରକୁ ଯିବୁନୁ?
ସେ ଟିକେ ଶୁଣୁଛି ହେଲେ।
ଆଡ଼ ଘରକୁ ଯିବୁନୁ?
ଏ ନାଇଁ କରୁଛି, ଘରକୁ ଯିବନି। ଆଉ ଯିବିନି ତମ ଘରକୁ ଜମାରୁ। ଚାଲ ଚାଲ ଚାଲ। ହଁ, ପୁଅ, କେକ୍ କଟା ହବ, ରହିବ ହେଲା। ଚାଲ, ହଁ ଚାଲ। କାହାର ବା? ତମ ଖୁଡ଼ିର ହାପି ବାର୍ଥଡେ। ଯାଉନ ଖୁଡ଼ିକି ହାପି ବାର୍ଥଡେ ଆଗକୁ କହୁନ। ଝାଡ଼ା ବାନ୍ତି ମାନେ ଚୁଡ଼ା ଚକଟିକି ଦେଇଦିଅ, ସବୁଠୁ ବେଷ୍ଟ। ଝାଡ଼ା ବାନ୍ତିକି ଚୁଡ଼ା ଚକଟାଟା କାଟୁ କରିବ। ଏଇ ସିଏ କହୁଛି ଝାଡ଼ା ବାନ୍ତିକି ଚୁଡ଼ା ଚକଟାଟା କାଟୁ କରିବ, ସିଏ କହୁଛି। ସିମୁ ଆଣ୍ଟି, ଏଇ ଚାଲେ, କେକ୍ କଟା ହବ, ଚାଲେ ଚାଲେ, କେକ୍ କଟା ହବ। ନାଇଁ, କିଛି ଦେବିନି ମୁଁ, ଚାଲେ କେକ୍ କଟା ହବ। ହ୍ୟାଲୋ, ଆରେ ନାଇଁ, ମୁଁ ସେପଟ ନାନା ଥିଲି ତ, ମୁଁ ଆଇଲା ପରେ ଏପଟୁ ସେଥିପାଇଁ ତମକୁ ଫୋନ୍ କରିଥିଲି। ଘରକୁ ଆସିକି ଉଠେଇଲନି ତ ଆଉ।
ସେମିତି ବାଟା।
ହଁ, ହଉ, ରଖୁଛି। ଅନେଇଲୁ ଦେବୀ ଧରି ଅନେଇଲୁ, ତମ ଝିଆରୀଟି ମୋତେ ବାଡ଼େଇଲାଣି ଦୁମ୍ ଦୁମ୍। ଚୁପ୍।
ଦେ ଫୋନ।
ଚୁପ୍ ଚୁପ୍। ଚାଲ, ଏବେ ଆମର କେକ୍ କଟା ହବ।
ଟିକେ ଆସିଲ, ଯିବ ହରି। ହଁ, ହଉ, ଆଜି ବି ଆସିନି।
କିଏ ହରି? ଆଉ ତାହେଲେ ପୁଅ କହିଲେନି ଆସନ୍ତେ ଭାରି। ପୁଅ, ବଡ଼ ପୁଅ ଯାଇଛନ୍ତି ବା। କ'ଣ? ହଁ, ମୁଁ ନେବି, ତୁ ଜମା ଲାଗେନା, ତୁ କାଟି ଦେଇଥିବୁ ନହେଲେ କେତେବେଳେ।
ଆଉ ମୁହଁଟାକୁ ଆଉ ଟିକେ ପାଖକୁ ଆଣୁନ। ଏ ଡାକିଦେଲୁ କଣ୍ଢେଇକି, ଡାକିଦେଲୁ। କଣ୍ଢେଇ କୋଉଠି ଯାଇଛି, କୁଆଡ଼େ ଜାଣି। ଆସ ଆସ ଆସ। ଫ୍ୟାନ୍ଟା ଆଗ ବନ୍ଦ କରିଦେ। ଏଇଟା କି ଆଉ ସେ ଏ ହାପି, ଆସ, ଏଠିକି ଆସ। ଝିଅ, କଣ କହିବୁ? ଏ ପୁଆ, ପୁଆ ଡାକୁଛି ବା।
Happy birthday to you.
ଚାଲ, ଏଇଠି ଆବ, ଏଇଠି ଆବ, ଏଇଠି ଆବ, ଏଇଠି ଆବ।
ମୁଁ ପଛେଇ ଠିଆ ଅଛି, ସିଏ ଛୁଆ ସବୁ କାଟିଦବ ହେଲା।
ଏଇଠି ଆବ। ଆଉ ଇଏ ସନ୍ଧ୍ୟା, ଏ କାଟୁନ, କାଟ। ଧର ମାମା, ହାତ ଧରି।
ଇଏ କିଏ?
ଇଏ ସନ୍ଧ୍ୟା ପିହୁ, ଯୋଉ ଅକୁବାଇଙ୍କ ଝିଅ।
ଏଠିକି ଆସ।
ସବୁ ଧରି କାଟ।
ଅନିଲି ଡାକିଲେନି।
ଝାପ୍ସା ଆସୁଛି କିରେ? ଝାପ୍ସା କଣ ଆସୁଛି?
ଟୁଲୁ।
ଏ ବାଜିଯିବ, ହାତ ବାଜିଯିବ, ହାତ ବାଜିଯିବ। ହେଇ ଟୁଲୁ, ଆସ। ଏ ଆସ ବା, ଟିକେ ଲାଇଟ୍ ଟିକେ ଦେଖି।
ଅନିଲି ଡାକିଲନି ଅନିଲି କି।
କାଟ, କାଟ, କାଟ। ଅନିଲି ଡାକୁନ। ଆରେ ଧରୁନ ଛୁରୀଟାକୁ, ମଝିରେ ଧର। Happy birthday to you, happy birthday to you, happy birthday dear Nana, happy birthday to you. Anili ଆସୁନା। ତଳୁ ତଳୁ ଟେକି ଦିଅ, ତଳୁ ଟେକି ଦିଅ। ରହିଥା, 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 ରହିଥା। ଏ ମଝିରେ ମଝିରେ କାଢନି, ରହିଥା। ମଝିରେ ମଝିରେ କାଢନି। ରୁହ ରୁହ, ରହିଥା ଟିକେ, ରହିଥା, ଦିଆ। ରହିଥା, ରହିଥା। ଏ ମଝିରେ ମୁଁ ଦଉଛି, ଦଉଛି। ଗଲେ, ଗଲେ, ଗଲେ। ନିଅ, ନିଅ।
ଛାଡୁ, ଛାଡୁ, ଛାଡୁ।
ନିଅ, ନିଅ। ଆରେ ମଝିରେ ଏଥିରେ ହାତ ପୁରେଇ ଛାଟି ଦଉଛନ୍ତି, ଏମିତି ସିଧା ନାଇଁ ଦଉଛନ୍ତି, ସେ ଛାଟି ଦଉଛନ୍ତି। ଝିଅ ଖା ନା, ସିଏ ଖାଇବନି, ସେ ଜମା ଖାଇବନି। ଟୁଲୁ, ଟୁଲୁ କୁଆଡେ? ଉପରୁ ନକି ସବୁ ନେଇଯାଉଛନ୍ତି ଲୋ ତାଡ଼ିକି। ଆଉ ଯିଏ ଖାଇଲେ କଣ ସୁନ୍ଦର ଦେଖାଯାଉଛି? ନିଅ, ଖାଇବ ଯଦି ନିଅ।
ସନ୍ଧ୍ୟା, ଏ ସନ୍ଧ୍ୟା।
ଟିକେ ପଛା ପଛା ଟିକେ ନେ। ଦେଖ ହାପି, ଦେଖ, ଏ ହାପି ଦେଖ, ହାପି ଦେଖ, କଣେ ହାପି ଦେଖ।
ଟୁଲୁ।
ଆଉ କିଏ ନେଇନ? ଆଉ କିଏ ନେଇନ? ମୁଁ ଦେଇଦେଇଛି ବା। ଟୁଲୁ ନିଅ, ନଉନ। ମୋ ହାତରୁ ଟିକେ ନିଅ, ଜନ୍ମଦିନ ଉପଲକ୍ଷେ। ମୋ ହାତରୁ। ଏଇଠିକି ଆସ, ଏଇଠିକି। ଏ ନେ, ମୋ ନାକରେ ପଡିଛି ନା। ଆରେ ଏଇଟା ହଉଛି ବର୍ଷକୁ ଥରେ। ନା, ଏଇଟା ବର୍ଷକୁ ଥରେ। ହାତରେ ମୋର ଛାଡ଼।
ନିଜେ।
ମୋ କାନରେ ବସି, ମୋ କାନରେ ବସି ଯାଇଛି।
ବାହାରିବନି ତମ ଜାଗାଟା। ଭଗବାନେ, ଭଗବାନେ।
ଦେ ଦେ, ସେ ପିସାକୁ ଦେ ଧରିକି ଆଗ। ମୋ ଚାଲାରାକ ମୋ ଉପରେ ପଡିଯାଉଛି ବାହାରି। ଭଲ।
କେକ୍ କଟାକଟି ତ ଆମର ସବୁ ସରିଗଲା। ମୁଁ ଏବେ ଯାଉଛି କ'ଣ ଟିକେ ସନ୍ତୁଳା ଏରିଆ କରିକି ଏକାଥରେ ଘରକୁ ନେଇଯିବି। ଘରକୁ ଗଲେ ରୁଟି କରିବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣେଇବେ। ବହୁତ ତ ମୁଁ ଭିଡ଼ିଓ ବନେଇ ପାରୁନି, କାରଣ ମାଆଙ୍କ ଦେହ ଭଲ ନାହିଁ, ମନଟା ଜମା ଭଲ ନାହିଁ। ସେଥିପାଇଁ ମୁଁ ସର୍ଟ ସର୍ଟ ଭିଡ଼ିଓ ହିଁ ବନଉଛି। ଏତିକିରେ ଆପଣମାନେ ସନ୍ତୁଷ୍ଟ ହେବେ। ରହୁଛି, bye bye, good night, take care, Jay Jagannath.